My dear student, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କ ଷ୍ଟୋରି ଲ୍ୟାଣ୍ଡ, ଯେଉଁଟାକି ଦ ଭିଲେଜ୍ ଥିଲା। Part 1, part 2, part 3 already ସରିଥିଲା। ପାର୍ଟ 4 ବର୍ତ୍ତମାନ ପଢ଼ିବା। ଯେଉଁମାନେ part 1, part 2, part 3 ପଢ଼ିନା, ସେମାନେ ମନେକରି first part 1, part 2, part 3ଟା ପଢ଼, ତାପରେ ଯାଇକି ପାର୍ଟ 4କୁ ଦେଖିବ। ସମସ୍ତେ ମନ ଦେଇ ଶୁଣିବ। ମୁଁ ପ୍ରଥମେ ଇଂଲିଶ କହିବି, ତାପରେ ତା'ର ଅନୁବାଦଟା କହିବି। ଦେଖ, ଫାଷ୍ଟ ପିଲାମାନେ, ଆମେ କେଉଁ ଯାଏଁ ପଢ଼ିଥିଲି ନା, when Algu asked for the price of the bullock. ତାହେଲେ ଆଲଗୁ ଯେତେବେଳେ, ଆଲଗୁ ଚୌଧୁରୀ କିଏ? ଆଲଗୁ ଚୌଧୁରୀ ଯିଏ ଯାହାକୁ ନା ସମଝ ସାହୁକୁ ଜଣକୁ ବଳଦ ବିକିଥିଲା। ସେ ଯେତେବେଳେ ବୁଲକର ପଇସା ତାକୁ ମାଗିଲା ବା ପ୍ରାଇସ୍ ଅଫ୍ this ବୁଲକ ଯେତେବେଳେ ମାଗିଥିଲା, ପିଲାମାନେ, ଫାଷ୍ଟ ପାର୍ଟ 3ରେ ମୁଁ ଅଲରେଡ଼ି ପଢ଼େଇଥିଲି, ଏର ଏଣ୍ଡଟା ହେଇଥିଲା। ବର୍ତ୍ତମାନ ଏଇଟା ପାର୍ଟ 4 ଚାଲିଛି। ସମସ୍ତେ ପାର୍ଟ 3 ଦେଖ, ତାପରେ 4 ଦେଖିବ। ତାହେଲେ ସମଝ ସାହୁ କିଏ ଥିଲା ନା, ସମଝ ସାହୁ ଥିଲା ଯିଏକି ଗୋଟେ ବେପାରୀ, ଯିଏକି ଗାଁକୁ ଆଣିକି ସବୁ ଜିନିଷ ବିକାବିକି କରୁଥିଲା ଏବଂ ତାର ଗୋଟେ ଶଗଡ଼ ଥିଲା, ଯେଉଁଟାକି ଗୋଟେ ବଳଦରେ ହିଁ ଚାଲୁଥିଲା। ଦେଖ, ତାର ସିଏ କ'ଣ କରୁଥିଲା ନା, ଆଲଗୁ ଚୌଧୁରୀ ଠାରୁ ତାର ଗୋଟେ ବଳଦ ନେଇଥିଲା କିଣିକିରି। ସେଇ ବଳଦ, when Algu asked for the price of his bullock, ଯେତେବେଳେ ସେ ବୁଲକର ପ୍ରାଇସ୍ ବା ସେ ବଳଦର ପ୍ରାଇସ୍ ମାଗିଥିଲା, ବୋଥ୍ ହଜବେଣ୍ଡ ଆଣ୍ଡ ୱାଇଫ୍, ଦୁଇ ଜଣ ହଜବେଣ୍ଡ ଆଉ ୱାଇଫ୍ କ'ଣ କଲେ ନା, ଆଙ୍ଗ୍ରିଲି ମାନେ ରାଗିଯାଇ, ଆଙ୍ଗ୍ରିଲି ତ କ'ଣ ନା ରାଗିଯାଇ କହିଲା, "This is amusing." ସେ କ'ଣ କହିଲା? "This is amusing." ଏହା ଆଶ୍ଚର୍ଯ୍ୟ, ମାନେ ତୁମେ କ'ଣ ଆଶ୍ଚର୍ଯ୍ୟ କଥା କହୁଛ? "He gaves us dying bullocks and now want to price for it." ତୁମେ ତ ଆମକୁ କ'ଣ ଗୋଟିଏ ମଲା ବଳଦ ଦେଇଥିଲ, ଏବେ କ'ଣ ପଇସା ମାଗୁଛ କ'ଣ ପାଇଁ? କିଏ କହିଥିଲା ନା, ସମଝ ସାହୁ ଏବଂ ତାର ସ୍ତ୍ରୀ। ଦେଖ, ଏଇ ହେଉଛି ସମଝ ସାହୁ। ଓକେ, ତାପରେ ଦେଖ ନା, Algu had many enemies. ତାହେଲେ Algu had many enemies. Enemies ସହିତ କ'ଣ ନା, ଏନମିସ୍ ସହିତ ଶତ୍ରୁ, ମାନେ ଯିଏ ବିପକ୍ଷ ପକ୍ଷ ହେଲା, ସିଏ କ'ଣ ଏନମିସ୍ ମାନେ ବହୁତ ଶତ୍ରୁ ଥିଲେ। ଦେଖ next, they too gathered and helped Sahuji. ତାହେଲେ ସମସ୍ତେ କ'ଣ ହେଲା ନା, ସେମାନେ ସମସ୍ତେ ଏକତ୍ର ହେଇଥିଲେ। ଜାଣିଥିବ, ଗାଁ ମାନଙ୍କରେ ଯଦି ଟିକେ ପାଟିତୁଣ୍ଡ ହେଇଗଲା, ସାଙ୍ଗେ ସାଙ୍ଗେ ଶତ୍ରୁପକ୍ଷ ଲୋକ ଆସିକି କ'ଣ ହେବେ ନା, ଚାରିପଟେ ଠିଆ ହେଇଯିବେ। ଦେଖ କେମିତି ଠିଆ ହେଇନ୍ତି। ତାପରେ କ'ଣ ହେଇଛି ନା, ଆଲଗୁ ଆସିକି କ'ଣ କଲା ନା, they too gathered and, too ଅର୍ଥ କ'ଣ ମାନେ ଅଧିକ ପରିମାଣରେ ହେଲା, ଗ୍ୟାଦର୍ଡ ଅର୍ଥ କ'ଣ ମାନେ ଏକାଠି ହେବା, ଗ୍ୟାଦର୍ଡ ଅର୍ଥ କ'ଣ ନା ଏକାଠି ହେଇ, ହେଲ୍ପ ସାହୁଜୀ। ସାହୁଜୀ କ'ଣ ନା କହିବାରେ ତାକୁ ସାହାଯ୍ୟ କରୁଥିଲେ ବା ସାହୁଜୀ ଏବଂ ତା ସ୍ତ୍ରୀ ଠିଆ ହେଇ କହୁଥିଲେ ଯାହା, ସେ ତାଙ୍କୁ ସପୋର୍ଟ କରୁଥିଲେ। Algu was helpless. Algu was helpless. Helpless କ'ଣ ନା ସାହାଯ୍ୟହୀନ। ଦେଖ, ହେଲ୍ପଲେସ୍ ଅର୍ଥ ସାହାଯ୍ୟହୀନ, ମାନେ ଯାହାର କେହି ସାହାଯ୍ୟ ହେଇନାହାନ୍ତି ବା ତାକୁ କେହି ସାହାଯ୍ୟ କରିବାକୁ ନଥିବେ। But how could he lose ₹150? ତାହେଲେ 150 ମାନେ 150 ରୁପିଜ୍ କ'ଣ ସିଏ ଲଷ୍ଟ କଲା। He lost his temper. ସେ ତାର ଟେମ୍ପର ବା କ'ଣ କଲା, ମାନେ ସେ ନିଜେ କ'ଣ ନିଃସହାୟ ହୋଇପଡ଼ିଥିଲା। କିନ୍ତୁ ସେ 150 ଟଙ୍କା ହରାଇଥିଲା ଥିବାରୁ ସେ ରାଗିଗଲା। ସେ କ'ଣ ସେ ନିଜର ଟେମ୍ପର ହରାଇ ବସିଥିଲା। ତାପରେ ଦେଖ, the good people of the village gathered round and advised them. ତାହେଲେ the good peoples, the good ମାନେ ଯେଉଁ ସମସ୍ତେ ଖରାପ ଲୋକ ନୁହନ୍ତି ନା, କେତେ ଲୋକ ଅଛନ୍ତି କ'ଣ ନା ଭଲ ଲୋକ। ସେମାନେ କ'ଣ ସମସ୍ତେ ଆସିକି ଠିଆ ହେଇଥିଲେ। ତାପରେ ଦେଖ, the good peoples were the village gathered round the advise them, take the matter to the panchayat. ହେଲା, ଏଇ ମ୍ୟାଟରକୁ କ'ଣ କରିବା ନା, ଏଇ ଯେଉଁ ଘଟଣା ସବୁ ଘଟୁଛି ତାକୁ ପଞ୍ଚାୟତରେ ଉପସ୍ଥାପନ କରିବାକୁ ଆଲଗୁକୁ ପରାମର୍ଶ ଦେଇଥିଲେ। କେଉଁମାନେ ଦେଇଥିଲେ ନା, ଯେଉଁମାନେ ସବୁ ଭଲ ଲୋକ ଥିଲେ। ଦେଖ, ଏସବୁ କ'ଣ ନା ଭଲ ଲୋକ। ଦେଖ, ତାପରେ ବୋଥ୍ ଆଲଗୁ ଆଣ୍ଡ ସାହୁଜୀ କ'ଣ ହେଲା, ଏଗ୍ରି ଟୁ this. ତାହେଲେ ସାହୁଜୀ ଆଉ ଆଲଗୁ କ'ଣ ହେଇଥିଲେ, ଜଣକ ରାଜି ହେଇଥିଲେ। କ'ଣ କରିବାକୁ ନା ପଞ୍ଚ ଡାକିବାକୁ ସେ ରାଜି ହେଇଥିଲେ। ତାପରେ ଦେଖ, ନେକ୍ସଟ କ'ଣ ଅଛି ଦେଖ। ତାପରେ 3 ଡେଜ୍ ଆଫ୍ଟର this, 3 ଦିନ ପରେ, ଏହିର ମାନେ ସେଇ ଯେଉଁ ଘଟଣାଟା ଘଟିଲା ତାର 3 ଦିନ ପରେ, the panchayat again meet under the same tree. Same tree ମାନେ କ'ଣ? ଯେଉଁ ସେଇ ଗଛ ଯେଉଁଠି ବୁଢ଼ୀ ମାଆର କଥାଟି ବିଚାର ହେଇଥିଲା, ସେଇଠି କ'ଣ ହେଇଥିଲା ନା ସେଇ ସେମ୍ ଟ୍ରି ବା ସେଇ ଦେଖ ଏଇ ଗଛ ମୂଳେ କ'ଣ ହେଇଥିଲା ନା ଆଉଥରେ ପଞ୍ଚାୟତ ବସିଲା। Who should be panch? Who should ମାନେ ହବ କିଏ, ମାନେ କିଏ ହବ ପଞ୍ଚ ବା ପଞ୍ଚ ଅର୍ଥ କ'ଣ ନା ବିଚାରପତି। କହିଥିଲି ଯିଏ ପଞ୍ଚ ସିଏ ହେଉଛି କ'ଣ ନା ବିଚାରପତି। ତାପରେ someone asked Algu. ସମସ୍ତେ ବା ସମ୍ ୱାନ୍ ମାନେ କେତେକ ବା କେହି ଜଣେ ଆଲଗୁକୁ ପଚାରିଲେ ବା ଜଣେ ପଚାରିଲା ଆଲଗୁକୁ। ଆଲଗୁ ରିପ୍ଲାଏଡ୍, ଆଲଗୁ ଉତ୍ତର ଦେଇ କହିଲା, କ'ଣ କହିଲା? Let Sahu have his own choice. Sahu ତାଙ୍କର ନିଜେ ଚଏସ୍ କରନ୍ତୁ, ଯିଏ କାହାକୁ ସେ ପଞ୍ଚ କରିବେ ସେ ନିଜେ ଚଏସ୍ କରନ୍ତୁ। ତାପରେ ନେକ୍ସଟ ଦେଖ।
ତାପରେ ଆସିଲା କ'ଣ? ତାପରେ Samjho stood up and thundered ହେଲା। ତାପରେ ସମଝ ସାହୁ କ'ଣ କଲା? ଷ୍ଟୁଡ୍, ଦେଖ, ଷ୍ଟାଣ୍ଡରୁ ଷ୍ଟୁଡ୍ ହେଇଛି। ଷ୍ଟୁଡ୍ ମାନେ କ'ଣ? ଠିଆ ହେଇ। ଷ୍ଟୁଡ୍ ଅପ୍ ମାନେ ଷ୍ଟାଣ୍ଡ ଅପ୍ ଯେଉଁ କ'ଣ ଠିଆ ହେବା ନା, ଷ୍ଟୁଡ୍ ଅପ୍ ମାନେ ଠିଆ ହେଇ କହିଲା। ଥଣ୍ଡର୍ଡ ମାନେ ବଡ଼ ପାଟିରେ କହିବା ହେଲା। Thundered, "Jumman Sheikh on my behalf", ମାନେ ମୋ ପଟୁ କ'ଣ ନା ମୋ ତରଫରୁ ଜୁମନ ଶେଖ କ'ଣ ନା ପଞ୍ଚ ହେଉ। ବିହେଲ୍ଫ କ'ଣ? ମୋ ତରଫରୁ କ'ଣ ହଉ ନା ପଞ୍ଚ ହଉ ବୋଲି ସେ କହିଲା। ତାପରେ Jumman was at first surprised. Jumman କ'ଣ ହେଲା ନା ପୁରା ଆଶ୍ଚର୍ଯ୍ୟ ହେଇଥିଲା। ସରପ୍ରାଇଜ୍ ତ କ'ଣ? ଆଶ୍ଚର୍ଯ୍ୟ ହେବା। ସରପ୍ରାଇଜ୍ ତ ଆଶ୍ଚର୍ଯ୍ୟ ହେବା। And then began to think himself, ସେ ନିଜକୁ ନିଜେ ଭାବିଲା, ବୁଝିଲେ ନାହିଁ, ମୁଁ ଏବେ ଜଣେ ବିଚାରପତି, ବୁଝିଲେ। I am now a judge, ମାନେ ମୁଁ କ'ଣ ଜଣେ ବିଚାରପତି, ସେ ନିଜେ ଭାବିବାକୁ ଲାଗିଲା ହେଲା। ତାପରେ ୱେଦର Weather ଅର୍ଥ I say now will be the, ଦେଖ, I say now will be the voice of God.
Whatever.
ତାହେଲେ କ'ଣ ମୁଁ ଯାହା କହିବି ସେଇଟା ହେଉଛି କ'ଣ ଈଶ୍ୱରଙ୍କ କଥା ବୋଲି ସେ ନିଜେ ମନେ କଲା। I shall stick to, ଦେଖ, I shall, should, shall, should, can, could, ଏସବୁ କ'ଣ ଫାଷ୍ଟ ଫର୍ମ। ଦେଖ, I should stick to the truth and nothing but truth ହେଲା। କେବଳ ସେ ସତ କଥା କହିବ, ମାନେ କ'ଣ ନା ମୁଁ କେବଳ ସତ କଥା ପ୍ରତି ଅଙ୍ଗୀକାରବଦ୍ଧ ହେବି ହେଲା, ଆଉ କିଛି ନୁହେଁ ବି ହେଲା। ମାନେ କେବଳ ସେ ସତ କଥା ହିଁ କହିବ, ତା ଛଡ଼ା ଆଉ କୌଣସି କିଛି କଥା ନ୍ୟାୟ କଥା ଦେବ। ମାନେ ପଞ୍ଚ ଜାଗାରେ ଯିଏ ବି ବସୁ, ସେ ନିଶ୍ଚିନ୍ତ ସବୁବେଳେ କ'ଣ ନ୍ୟାୟ କଥାଟା ହିଁ କହିବ। ନେକ୍ସଟ ଆମେ ଦେଖିବା। ଦେଖ, the eldest put many questions. ଦେଖ ଦେଇଛି, the eldest put many question to both the parties. ତାହେଲେ ଦୁଇ ଜଣ କ'ଣ ନା ଉଭୟ ଦଳ ବରିଷ୍ଠମାନେ କ'ଣ କଲେ ନା ପ୍ରଶ୍ନ ପଚାରିଲେ। କାହାକୁ ନା ଉଭୟ ପାର୍ଟିକୁ। ଆଲଗୁ ଚୌଧୁରୀ ପଚାରିଲେ, ଇଆଡ଼େ ସମଝ ସାହୁକୁ ବି ପଚାରିଲେ। At last Jumman gave the decision. ଲାଷ୍ଟକୁ କ'ଣ ନା Jumman gave the decision. Jumman କ'ଣ କରିଥିଲା ନା ଡିସିସନ୍ ଦେଇଥିଲା। Algu Chaudhary and Samjho Sahu. Jumman ଦେଇଥିଲା କ'ଣ ନା ଆଲଗୁ ଚୌଧୁରୀ ଆଉ ସମଝ ସାହୁ। The elder have the considered your case carefully. ଆମେ ସବୁ ମାନେ ବୃଦ୍ଧ ଲୋକମାନେ, ଶେଷରେ ସେ କ'ଣ ଜୁମନ ବିଚାର ଶୁଣାଇଲା ଯେ ଆଲଗୁ ଚୌଧୁରୀ ଓ ସମଝ ସାହୁ କ'ଣ କଲେ ନା ବରିଷ୍ଠମାନେ ତୁମ ଦୁଇ ଜଣଙ୍କ ପାଇଁ କ'ଣ କରିଥିଲେ ନା କଳି ବା ଭଲ ଭାବରେ ବିଚାର କରିଛନ୍ତି। ଏଇ ଯେଉଁ କଳିରେ କରିଥିଲେ ତମେ ତାକୁ ସେଇ କଳି କ'ଣ କରିଛନ୍ତି ନା ଭଲ ଭାବରେ ବିଚାର କରିଛନ୍ତି। Samjho Sahu ought to pay the full price of the bullock. ତାହେଲେ ସମଝ ସାହୁ କ'ଣ କଲେ ନା ବଳଦର ପୁରା ମୂଲ୍ୟ ଦେବ ବୋଲି ସେ ବିଚାର କରିଥିଲେ। The bullock dies on the because it was driven too hard and no proper arrangement was made to feed it. ଦେଖ, ଏ ସମଝ ସାହୁ କ'ଣ କରୁଛି ଦେଖ, ବଳଦ କେଉଁ ଭଳିଆ ବୁହାଉଛି ଦେଖ। ସେଥିପାଇଁ କ'ଣ ହେଇଥିଲା ନା ସିଏ ମୃତ୍ୟୁବରଣ କରିଥିଲା। ମାନେ ସେ ହେଇଥିଲା ଟୁ ଡ୍ରାଇଭ୍, ଯେତେବେଳେ ଅଧିକ ଡ୍ରାଇଭ୍ ହେଇଥିଲା, ଯାହାଫଳରେ କ'ଣ ହେଲା ନା ବଳଦକୁ ଖାଇବା ପିଇବା ମିଳିନଥିଲା, ଯାହାଫଳରେ ବଳଦର ଅବସ୍ଥା ଏଇଭଳି ହେଇଯାଇଥିଲା। ତାପରେ ସେ କ'ଣ ହେଇଥିଲା ନା ଅଲରେଡ଼ି ସେ ବିନା ଖାଇବା ପିଇବାରେ ବଳଦଟି ଡାଏଡ଼ ହେଇଥିଲା ବା ମୃତ୍ୟୁ ହେଇଥିଲା। ତାପରେ ନେକ୍ସଟ କ'ଣ ଦେଖିଛି ଦେଖ। ତାପରେ ଦେଇଛି ଦେଖ ନା Algu Chaudhary was happy. ତାହେଲେ ଆଲଗୁ ଚୌଧୁରୀ କ'ଣ ବହୁତ ଖୁସି ହୋଇଥିଲା। He got up and gave a loud cheers. ତାହେଲେ ସାଙ୍ଗେ ସାଙ୍ଗେ ଉଠି ଯାଇଥିଲା ସେ। ଗଟ୍ ଅପ୍, ଗେଟ୍ ଅପ୍ ମାନେ ପୁରା ଖୁସିର ସହ ସେ ଉଠି ଯାଇଥିଲା। ଚିୟର୍ସ ମାନେ ଅତି ଖୁସି ହେଲା, ଅତ୍ୟଧିକ ଖୁସି। ତାପରେ "Long life the gods, this that is the panch." Long ସିଏ କ'ଣ ଦେଖ ଶୁଣ, ଲଙ୍ଗ ଲାଇଫ୍ ଦ ଗଡ୍ ମାନେ ଭଗବାନ ମାନେ ବହୁତ ଦିନ ବଞ୍ଚନ୍ତୁ। That is the panch, ସିଏ ହେଉଛି ପ୍ରକୃତ ହେଉଛି କ'ଣ ନା ଭଗବାନ। ସିଏ କ'ଣ ନା ପ୍ରକୃତ ନା ଆଲୁ କାନ୍ଦି ପକେଇଥିଲା ସେତେବେଳେ, ମାନେ ପୁରା ଖୁସିର ସହିତ କରିଥିଲା, ବୁଝିପାରିଲେ ନାହିଁ? ନେକ୍ସଟ ଦେଖ ଆମର ତାପରେ ଥିଲା ଦେଖ, ଆଫ୍ଟର ଏ ସର୍ଟ ହ୍ୱାଇଲ୍, କିଛି ସମୟ ପରେ, ଆଫ୍ଟର ଏ କିଛି ସମୟ ପରେ, Jumman approached Algu and embraced him. ତାପରେ କ'ଣ କଲା ନା ଜୁମନ ଯାଇ ତା ପାଖକୁ କ'ଣ କଲା, ତାକୁ ଏମ୍ବ୍ରେସ୍ ମାନେ ତାକୁ କୋଳେଇ ପକେଇଥିଲା, ହିମ୍ ମାନେ ତାକୁ କୋଳେଇ ପକେଇଥିଲା। ତାପରେ ହି ସେଡ୍, ବ୍ରଦର୍ସ, ସେ କହିଲା ଭାଇ ତୁ, after you gave your decision, ତୁମେ ତୁମ ବିଚାର ଶୁଣେଇବା ପରେ ହେଲା, I had becomes your mortals enemy. ତାହେଲେ ମୁଁ ତୁମର କ'ଣ ଥିଲି? ମୋର୍ଟାଲ୍ସ ଏନିମି। ମୋର୍ଟାଲ୍ସ ତ ଦେଖ, ଏନିମି ତ କ'ଣ ନା ଶତ୍ରୁ। But today I feel sure that God himself speak through the Panch. ମୁଁ ଆଜି ବିଶ୍ୱାସ କଲି ଯେ, ମୁଁ ଆଜି ନିଶ୍ଚିନ୍ତ ହୋଇଗଲି ଯେ ଈଶ୍ୱର ପଞ୍ଚ ମାଧ୍ୟମରେ ହିଁ ସଠିକ୍ ବିଚାର ଶୁଣାନ୍ତି। ତାପରେ ଆଲଗୁ ବ୍ରେକ୍ ଦେଖ, ବ୍ରୋକ୍ ଡାଉନ୍। ଆଲଗୁ କ'ଣ ହେଲା ନା କାନ୍ଦି ପକେଇଲା। ବ୍ରୋକ୍ ଡାଉନ୍ ମାନେ କ'ଣ? ଆଲଗୁ ବ୍ରୋକ୍ ଡାଉନ୍ ମାନେ ପୁରା ଆଖି ଛଳ ଛଳ ହେଇଗଲା ଲୁହରେ ତାର। The tear washed always, sorry, the tear washed away all the dust in their eyes. ତାହେଲେ ୟା ଅର୍ଥ କ'ଣ ନା ଦୁଇ ଜଣ ଭିତରେ ଯେଉଁ ଆଖିରୁ ଘୃଣା ଭାବ ଥିଲା, ସେସବୁ କ'ଣ ହେଲା? ପୋଛି ହେଇଯାଇଥିଲା। ତାଙ୍କ ଭିତରେ ଯେଉଁ ଘୃଣା ଭାବ ଥିଲା। ଇଏ ଶବ୍ଦର ଅର୍ଥ ଯାହା ଲେଖା ହେଇଛି ସେଇଟା ନୁହଁ। ୟା ଅର୍ଥ ହେଉଛି the tear washed away all the dust in their eyes, ମାନେ ଯେତେକ ସବୁ ତ ଘୃଣା ଭାବ ତାଙ୍କ ଥିଲା ତା ପ୍ରତି, ସେସବୁ କ'ଣ ହେଇଥିଲା ନା ସବୁ ଉଭେଇ ଯାଇଥିଲା ବା ସବୁ ପୋଛି ହେଇଯାଇଥିଲା। ଏଇଭଳି ଭାବରେ କୋଶ୍ଚିନ୍ ଆନ୍ସର୍ ସବୁ କରିବ। ନେକ୍ସଟ ଟାଇମ୍ ପଢ଼ିବା କ'ଣ? ଏହାର କୋଶ୍ଚିନ୍ ଆନ୍ସର୍ 50ଟା ମିନିମମ୍ ତ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ପାର୍ଟ 2, ପାର୍ଟ 5 ଏବଂ 6 ଦେବି। ସମସ୍ତେ ମନ ଦେଇ ପାର୍ଟ 5, 6 ବହୁତ ଶୀଘ୍ର ଆସିବ ଭାରି। ହଉ, ଧନ୍ୟବାଦ। ସମସ୍ତେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ। Thank you.